ଜାତୀୟ ପ୍ରେସ୍ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ କାଲି ପୂର୍ବାହ୍ନରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରେମଚାନ୍ଦ ମହାନ୍ତି ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା ଏବଂ ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ କହିଥିଲେ ଯେ ସମସ୍ତ ସ୍ତରରେ ଗଣମାଧ୍ୟମର ଭୂମିକା ବଢ଼ିଛି। ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି ଅନୀତି, ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବରେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତି, ସେମାନେ ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବୋଲି ମତ ପ୍ରକାଶ ପାଇଥିଲା। ଏହି ଉତ୍ସବରେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଆଜି ଏଠାରେ ଆମର ଯେଉଁ ପ୍ରୋଗ୍ରାମଟା ଆୟୋଜିତ ହେଇଛି, ସେଇ ସବୁଠୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନ୍ୟାସନାଲ୍ ପ୍ରେସ୍ ଡେରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏଠାରେ ଆମେ ବହୁତ କିଛି ଡିସ୍କସ୍ କଲୁ। ଫର୍ ଏକ୍ଜାମ୍ପଲ୍, ଆମର ଡକ୍ଟର ମହାନ୍ତି ଯେମିତି ପ୍ରେସ୍ରେ ଯେଉଁ ସ୍ୱରୂପଟା ଚେଞ୍ଜ ହେଇଛି, ହିଷ୍ଟ୍ରି, ପ୍ରେଜେଣ୍ଟ ଆଉ ତାର ଫ୍ୟୁଚରରେ କ'ଣ ସ୍କୋପ୍ ଅଛି, ସେଟା ସବୁ ବହୁତ ଭଲ ଭାବରେ କହିଛନ୍ତି। ମୁଁ ବି ତାଙ୍କ ସାଙ୍ଗେ ବହୁତ ଆଗ୍ରି ଅଛି। ଆଉ ଆମେ ଏବେ ଯେଉଁଟା ଦେଖୁଛୁ କି in spite of digital media ହଉ, ଆମର ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାର ସ୍ୱରୂପଟା ବହୁତ ଚେଞ୍ଜ ହେଇଛି, but still as a journalist, as a ସାମ୍ବାଦିକ ଯେଉଁ ରୋଲ୍, ଆଜ୍ ଅ ପର୍ସନ୍ ଯେଉଁ ରହୁଛି, ଯେମିତି ଆମର ବକ୍ତା ବି କହିଲେ କି କନସିୟନ୍ସଟା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆମେ କହୁଛୁ, ସେଟାକୁ ଯଦି ଆମକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତ ଏଇ ଯେବେ ଯେବେ ଏଟା ସ୍ୱରୂପଟା ଚେଞ୍ଜ ହେବ, ତାକୁ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆମକୁ ନିଜକୁ ଇଣ୍ଟ୍ରୋସ୍ପେକ୍ସନ୍ କରିକି ତାର ଇମ୍ପ୍ରୁଭମେଣ୍ଟଟା କରିବାକୁ ପଡ଼ିବ। ସେଟା ଆମେ ସମସ୍ତେ ଯଦି ମିଶିକି କରିବା, not only from ଗଣମାଧ୍ୟମ ସାଇଡ଼୍ଠୁ ବଟ୍ ଫ୍ରମ୍ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ ଆଉ ସବୁ ସାଇଡ଼୍ଠୁ ଯଦି ଆମେ କରିବା, ତ ଏଟା କୋଅର୍ଡ଼ିନେଟେଡ୍ ୱେରେ ଆମେ ଆମର ନ୍ୟାସନାଲ୍ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରିପାରିବା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।